ଦେଖନ୍ତୁ, ଏଇ ଯେଉଁ ଘଟଣାଟା ଆପଣ କହିଲେ, ଏଇଟା ବର୍ତ୍ତମାନ ଅର୍ଚ୍ଚନା ନାଗର କେସ୍ ଉପରେ ଆପଣ କଥା ହେଉଛେ ବୋଲି କହୁଛନ୍ତି। କିନ୍ତୁ ଆପଣ ଦେଖି ଆସନ୍ତୁ, କେତେ ବର୍ଷ ଠାରୁ କେତେ ସାରା କେସ୍ ଚାଲିଛି ଏଇଟା, ଯେଉଁଥିରେ କି ଆମର ପଲିଟିକାଲ ନେତାମାନଙ୍କର ହାତ ଅଛି, ଆମର ବଡ଼ ବଡ଼ ବିଜନେସ୍ ମାନଙ୍କର ହାତ ଅଛି। ସେ ଜାଗାରେ ବି ପୋଲିସ ମୁହଁ ବନ୍ଦ କରିଛି। ସେ ଜାଗାରେ ବି କ୍ରାଇମ୍ ଯେତେ ସାରା ହେଇଛି, ସେ ଜାଗାରେ ବି ପୋଲିସ ମିଛ ସତ କହିକି ଗୋଟେ ଷ୍ଟୋରି ବନେଇକି ସେ କେସ୍ଟାକୁ ବନ୍ଦ କରାଦିଆଯାଇଛି। ତେଣୁ ସେ ସବୁ କେସ୍, ମୁଁ ତ କହୁଛି, ସେ ସବୁ କେସ୍ ବର୍ତ୍ତମାନ ବାହାରୁ, ସେ ସବୁ କେସ୍ ସହିତ ଏ କେସ୍ ବି ସବୁ ମାନେ ଓପନ୍ ହଉ। ଆଉ ସେ ବିଷୟରେ ଯେତେ ଯେଉଁ ବର୍ତ୍ତମାନ ଆମ ଲୋକମାନଙ୍କୁ ସିନା ଆପଣ ଭୁଆଁ ବୁଲେଇ ଦେବେ କି ନାଇଁ, ଏଇଭଳିଆ ଷ୍ଟୋରି କହିକି ଆପଣ କୋର୍ଟରେ ସେ କେସ୍ଟାକୁ ଆପଣ ବନ୍ଦ କରିଦେବେ, କିନ୍ତୁ ଲୋକମାନଙ୍କ ମୁହଁକୁ ତ ଆପଣ ବନ୍ଦ କରିପାରିବେନି। ଲୋକମାନେ ସମସ୍ତେ ଜାଣୁଛନ୍ତି ଆଉ ଦେଖୁଛନ୍ତି, ସେମାନେ ବୁଝୁଛନ୍ତି କି ଆ ଦେହରେ ଆମର ଓଡ଼ିଶାର ଯେତିକି ସବୁ ଲିଙ୍କ, ଯେଉଁ ବଡ଼ ବଡ଼ ଯେଉଁ ପ୍ରଶାସନିକ ନେତାମାନେ ଅଛନ୍ତି, ବଡ଼ ବଡ଼ ସବୁ ଗୁଣ୍ଡାମାନେ ଅଛନ୍ତି, ବଡ଼ ବଡ଼ ବିଜନେସ୍ ପର୍ସନ୍ ଅଛନ୍ତି, ଇଭିନ୍ ନର୍ମାଲ ଯେଉଁ ଏଜୁକେଟେଡ଼ ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବି ଅଛନ୍ତି, ସେ ସମସ୍ତଙ୍କୁ ସାମ୍ନାକୁ ଅଣାଯାଉ। ଯଦି ସେମାନେ ଦୋଷୀ ନୁହନ୍ତି, ସେମାନେ ବାହାରି ଯିବେ, କିନ୍ତୁ ଯଦି ସେମାନେ ଦୋଷୀ, ତାଙ୍କମାନଙ୍କୁ ସାମ୍ନାକୁ ଅଣାଯାଉ ଆଉ ତାଙ୍କ ଉପରେ କଡ଼ାରୁ କଡ଼ା ପଦକ୍ଷେପ ନିଆଯାଉ। ଆଉ ଖାସ କରିକି ଯେଉଁ ଅର୍ଚ୍ଚନା ନାଗ ଆଉ ତା ସ୍ୱାମୀ, ଏ ଦୁଇ ଜଣ ବର୍ତ୍ତମାନ ଜେଲରେ ଯେଉଁ ରହିଲେ, ମୁଁ ତ କେବେ ବି ଚାହିଁବିନି କି ସେ ଦୁଇ ଜଣ ଯାକ କୁ ପରମିସନ୍ ଦିଆଯାଉ କି ଜେଲରେ ସେମାନେ ଦୁଇ ଜଣ ମିଶିକି କଥା ହୁଅନ୍ତୁ। କାରଣ ସେ ଦୁଇ ଜଣ ଯଦି ମିଶିବେ, ତାହେଲେ ଆପଣମାନେ ଯେଉଁ ଭାବୁଛନ୍ତି ନା ଏ କେସ୍ଟା ଯେତେ ଜଲ୍ଦି ଏଇଟା ସମାଧାନ ହେବ, ଏ କେସ୍ ସମାଧାନ ହେବନି, ଆହୁରି କେସ୍ ୱିକ୍ ହେଇକି ଯିବ। କାରଣ ସେମାନେ ଯଦି ବାହାରେ ରହିକି ଏତେ ସାରା ପ୍ଲାନ୍ କରିପାରୁଛନ୍ତି, ଭିତରେ ରହିକି କ'ଣ ନ ପ୍ଲାନ୍ କରିବେ? ଆଉ ତାଙ୍କ ପାଇଁ ମେନ୍ ଯେଉଁ ଲୋକଟି ଅଛି, ଖଗେଶ୍ୱର ଯିଏ ଅଛି ମେନ୍, ତାଙ୍କର ଯିଏ ଲୋକ, ଯିଏ ମାଷ୍ଟର ମାଇଣ୍ଡ ଯାହାର ଅଛି, ସିଏ ବର୍ତ୍ତମାନ ସୁଦ୍ଧା କାହିଁକି ପୋଲିସ ହାତରେ ଧରା ଦେଇନି? ପୋଲିସ କ'ଣ ଜାଣିପାରୁନି? କ'ଣ ପୋଲିସ, ଆମର ଓଡ଼ିଶା ପୋଲିସ ଏତେ ୱିକ୍ ହେଇଗଲାଣି, ଏତେ ମାନେ ତା ଗୋଡ଼ ହାତ ଗୋଟେ ଶିକୁଳି ବନ୍ଧା ହେଇଛି କି ଯେ ସେ ଜାଣିପାରୁନି କି ସେ ଲୋକ କିଏ ଅଛି? କ'ଣ ଆମର ଓଡ଼ିଶା, ଆମେ ଯେତେବେଳେ ଯାଉଛୁ ବାହାରକୁ, ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ସେତେବେଳେ ମୋତେ ବହୁତ ଗର୍ବ ଫିଲ୍ ହୁଏ କି ଆମେ ଓଡ଼ିଶାରୁ ମୁଁ ଯାଉଛି। ବର୍ତ୍ତମାନ ମୋତେ ସେଇଟା ଖରାପ ଲାଗୁଛି କି ଓଡ଼ିଶାର ପୋଲିସ ପ୍ରଶାସନ ଆମର ମୁହଁ ବନ୍ଦ କରିକି ବସୁଛନ୍ତି, ପୋଲିସ ପ୍ରଶାସନ ମୁହଁ ବନ୍ଦ କରି ବସୁଛି। ଏବେ ରିସେଣ୍ଟଲି ମୁଁ ଦେଖିଲି କି ଆମର ସୌମ୍ୟଦର୍ଶୀ ପ୍ରିୟଦର୍ଶିନୀ ଯେଉଁ ଆମର କମିଶନର ଅଛନ୍ତି, ତାଙ୍କୁ ଗୋଟେ କୋଶ୍ଚିନ୍ ପଚରା ହେଲା, ସିଏ ମୁହଁ ବନ୍ଦ କରିନେଲେ। କ'ଣ ପାଇଁ ମୁହଁ ବନ୍ଦ କରିଦେଲେ? ଯଦି ସତ ଆପଣ ଜାଣିଛନ୍ତି, ତାକୁ ସାମ୍ନାକୁ ଆଣନ୍ତୁ। ଯଦି ଆପଣଙ୍କ ଉପରେ କିଏ ପ୍ରେସର କରୁଛି, ତାକୁ ବି ଆପଣ ସାମ୍ନାରେ ରଖନ୍ତୁ। କ'ଣ ପାଇଁ ଡରୁଛନ୍ତି? ଆପଣଙ୍କୁ ତ ପୋଲିସ ଡ୍ୟୁଟି ଦିଆଯାଇଛି, ଜବ୍ ଦିଆଯାଇଛି ଆପଣ ଗୋଟେ କ୍ରାଇମ୍କୁ ଆପଣ ସାମ୍ନାକୁ ଆଣିବା ପାଇଁ। ତାପରେ ବି ଆପଣ ସାମ୍ନାକୁ ଆଣୁନାହାନ୍ତି, ତାହେଲେ ଆମମାନଙ୍କ ଭଳିଆ ଲୋକମାନେ କାହା ଉପରେ ଭରସା ରଖିବା, କାହା ଉପରେ ବିଶ୍ୱାସ ରଖିବା କି ଆମ ସହିତ ଗୋଟେ କ୍ରାଇମ୍ ହେଉଛି, ଆମେ ତାର ଉଚିତ ନ୍ୟାୟ ପାଇବା? ଆମେ କାହା ଦୁଆର ମୋ ପାଖକୁ ଯିବା, ଠକ୍ ଠକ୍ କରିବା କି ଆମମାନଙ୍କୁ, ହଁ, ଆମମାନଙ୍କୁ ଆପଣ ନ୍ୟାୟ ଦିଅନ୍ତୁ? ତେଣୁ ଏଇ ଇଏରେ ମୁଁ ଏଇଆ ମତ ରଖିବାକୁ ଚାହୁଁଛି। ଦେଖନ୍ତୁ, କ୍ରାଇମ୍ is crime. Crime ଯିଏ ବି କରୁଛି, ତା ସେ ସାମ୍ନାକୁ ଆସୁ। ସିଏ ବର୍ତ୍ତମାନ ବହୁତ ହେଇଗଲାଣି, ବହୁତ ସାରା ଆମେ କେସ୍ ଦେଖି ଆସୁଛେ। ଯେତେ ସାରା ଝିଅମାନଙ୍କ କେସ୍, ମୁଁ ଆଉ ଲିଷ୍ଟ ଯଦି କରିବି ବହୁତ ଲମ୍ବା ହେବ। ତେଣୁ ଯେଉଁମାନଙ୍କର କେସ୍ ସବୁ ଦେଖି ଆସିଛେ, ବନ୍ଦ ହେଇଛି, ସେ କେସ୍ ବି ଓପନ୍ ହଉ। ପ୍ଲସ୍ ତା ସହିତ ଅର୍ଚ୍ଚନା ନାଗର ଯେଉଁ କେସ୍ଟା ଅଛି, ୟା ଉପରେ କଡ଼ାକଡ଼ି ଭାବରେ ଷ୍ଟେପ୍ ନିଆଯାଉ। ଆଉ ଯଦି ଆପଣ ପୋଲିସ ଆ ଉପରେ ୱିକ୍ ହେଉଛି କି ତା ଉପରେ ଚାପ ପଡ଼ୁଛି, ତାହେଲେ ସିବିଆଇ ଓ ଇଡିକୁ ଇନଭଲ୍ଭ କରାଯାଉ ଯେତେ ଶୀଘ୍ର। ତେଣୁ ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆମ ସମସ୍ତ ଲୋକ ଇଭିନ୍ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ୟା ଉପରେ ଆମର ସିବିଆଇ ଆଉ ଇଡିକୁ ଯଥାଶୀଘ୍ର ଇନଭଲ୍ଭ କରନ୍ତୁ ଆଉ ଏଇ ଟାଇପ୍ର କେସ୍ ଆଗକୁ ଯେମିତି ନ ହଉ, ତା ଉପରେ ଆମେ ସଚେତନତା ସୃଷ୍ଟି କରନ୍ତୁ।